ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚାଉଳ ଚୂନାରେ ତିଆରି ମୁଡ଼ୁକୀ। ଏହା ତିଆରି କରିବା ଏକଦମ ସହଜ ଆଉ ଖାଇବାକୁ ବହୁତ ସୁନ୍ଦର ଟେଷ୍ଟି। ଥରେ ତିଆରି କରି ମାସେ ପର୍ଯ୍ୟନ୍ତ ସଂରକ୍ଷଣ କରି ଖାଇପାରିବେ। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆରମ୍ଭ କରିବା ଆଜିର ଏହି ମଜାଦାର ରେସିପି। ଏଠି ଦେଖନ୍ତୁ, ମୁଁ ଗୋଟେ ଥାଳିରେ ଢାଳି ନେଉଛି ଗୋଟେ କପ୍ ଅରୁଆ ଚାଉଳ ଚୁନା। ତା ସହିତ ଦେଇଦେବା ଅଧା କପ୍ରୁ ଟିକେ କମ୍ ବେସନ। ଏବେ କିଛି ମସଲାକୁ ଆଡ଼୍ କରିବା। ସାମାନ୍ୟ ଟିକେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ତା ସହିତ ଦେଇଦେବା ବିଟ୍ ଲୁଣ। ଏବେ ଦେଇଦେବା ଗୋଲମରିଚ ଗୁଣ୍ଡ ଅଧା ଚାମଚରୁ ଟିକେ ବେଶୀ। ଏବେ ଦେଇଦେବା ରାଶି, ଯେଉଁଟାକି ଧଳା ରାଶି, ଏଠି 2 ଚାମଚ ମୁଁ ପକାଇ ନେଲି। ଏବେ ଦେଇଦେବା ଜୁଆଣି। ଜୁଆଣିଟା ପକାଇବା ଦ୍ୱାରା ଡାଇଜେସନଟା ଭଲ ହେବ। ଘଷିକି ଟିକେ ପକାଇ ନେଲି। ଏବେ ଦେଇଦେବା ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ସାମାନ୍ୟ ଟିକେ ହେଙ୍ଗୁ, ଫ୍ଲେଭରଟା ବହୁତ ସୁନ୍ଦର ଆସିବ। ଏବେ ଦେଇଦେବା 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍। ସବୁଯାକ ଢାଳି ସାରିଲେ ଏବେ ଭଲ ଭାବରେ ଆଗ ଶୁଖିଲା ଉପକରଣକୁ ଏଇଭଳି ଭାବରେ ଟିକେ ମିଶାଇ ନେବା ଭଲ ଭାବରେ, ଯେମିତିକି ସବୁଥିରେ ଭଲ ଭାବରେ ମିଶି ହେଇଯିବ। ଏ ମିଶ୍ରଣଟା ଆମର ରେଡ଼ି ହେଇଗଲାଣି। ଏବେ ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ଅଟାଟାକୁ ଚକଟି ନେବା। ଏ କିନ୍ତୁ ବେଶୀ ଟାଣ ହେବନି, ଟିକେ ନରମ ଟାଇପ୍ର ହିଁ ହେବ। ଭଲ ଭାବରେ ଚକଟି ନେବା। ଯେହେତୁ ଅରୁଆ ଚାଉଳ ଚୁନାଟା ମୁଁ ଓଦା ଚାଉଳ ଚୁନା ହିଁ କରିଥିଲି, ଘରେ ହିଁ ତିଆରି କରିଥିଲି, ଆଉ ପାଣି ଲାଗିବନି। ଭଲ ଭାବରେ ଟିକେ ଚକଟି ନେବା ଆଗ। ଦେଖନ୍ତୁ, ଭଲ ଭାବରେ କିନ୍ତୁ ମୁଁ ଚକଟି ନେଇଛି। ଏବେ ଉପରେ ଟିକେ ତେଲକୁ ଲଗେଇ ନେବି। ତେଲଟା ଦେବା ଦ୍ୱାରା ଯେତେବେଳେ ମୁଡ଼ୁକୀ ମୁଁ ତିଆରି କରିବି, ଆରାମସେ କିନ୍ତୁ ତିଆରି ହେଇଯିବ ଆଉ ଶୁଖିବନି ଉପରେ। ଏବେ ଭଲ ଭାବରେ ଆଉ ଥରେ ଏଇଭଳି ଭାବରେ ଚକଟି ନେବା। ଦେଖନ୍ତୁ, ଆଉ ଇଏ ଲୋଟା ଠିକ୍ ଏଇଭଳି ଭାବରେ ହିଁ ନରମ ହେବ, ଆଉ ନା ତ ବେଶୀ ହାର୍ଡ଼ ହେବ ଆଉ ବେଶୀ ପତଳା ହେବ। ବେଶୀ ହାର୍ଡ଼ ହେଲା ମାନେ ତିଆରି କରିବାକୁ ଅସୁବିଧା ହେବ। ଏଠି ଦେଖନ୍ତୁ, ମୁଡ଼ୁକୀ ତିଆରି କରିବା ପାଇଁ ମୁଁ ଏମିତି ଗୋଟେ ଷ୍ଟାର୍ ବାଲା ମୁଁ ଏଇ ମେକର୍ଟା ନେଇଛି। ଆଧରେ ହିଁ ମୁଁ ତିଆରି କରିବି। ଏବେ ଭଲ ଭାବରେ ମେସିନ୍ରେ ତେଲଟାକୁ ଘଷି ନେବା। ଆଧରେ ହିଁ ତିଆରି କଲେ ବି ବହୁତ ସୁନ୍ଦର ହେବ। ଆଉ ଯଦି ଏଇ ଜିନିଷଟା ଯଦି ନାହିଁ, ତାହେଲେ ଆପଣମାନେ ବଟଲରେ ମଧ୍ୟ ତିଆରି କରିପାରିବେ। ତ ମୁଁ ଆଜି ଏଇ ମେସିନ୍ରେ ହିଁ ତିଆରି କରିବି। ଭଲ ଭାବରେ ଆଗ ତେଲଟାକୁ ଲଗେଇ ନେବି। ତେଲଟା ଲଗେଇଲେ ଆରାମସେ କିନ୍ତୁ ତିଆରି ହେଇଯିବ। ଏବେ ରଖିନେଲି ଭିତରେ। ଏବେ ସେ ଲୋରୁ ଅଧା ଟିକେ ନେଇ ନେବା। ଭଲ ଭାବରେ ଟିକେ ଲମ୍ବା କରିନେବି। ଏବେ ଏଇଭଳି ଭାବରେ ଭଲ ଭାବରେ କିନ୍ତୁ ପ୍ରେସ୍ କରିନେବି ଭିତରେ। ଏଇଭଳି ଭାବରେ ଟିକେ ଦାବି ଦାବି ରଖିନେବି। ଦେଖନ୍ତୁ, ଆଉ ଟିକେ ଲାଗିବ, ଫୁଲ୍ କରିନେବା ପୁରା। ଭଲ ଭାବରେ ଟିକେ ଚାପି ନେବା। ଏବେ ଷ୍ଟାଣ୍ଡଟାକୁ ଲଗେଇ ନେବି। ଭଲ ଭାବରେ ଏଇଭଳି ଭାବରେ ଟିକେ ଟାଇଟ୍ କରିନେବା। ଏବେ ତିଆରି କରିବା। ଦେଖନ୍ତୁ, ଏଇଭଳି ଭାବରେ ରାଉଣ୍ଡ କରିନେବି। ମୋର କିନ୍ତୁ ଏତେଟା ଭଲ ହୋଇନି, ତଥାପି ଚେଷ୍ଟା କରୁଛି, କାହିଁକି ନା ଦୋକାନ ଟାଇପ୍ର ତ ହେବନି। ଦେଖନ୍ତୁ, ଆରି ଭିତରେ ତିନିଟା ମୁଁ ତିଆରି କରିସାରିଛି। ଧୀରେ ଧୀରେ କିନ୍ତୁ ଏମିତି ଭାବରେ ରାଉଣ୍ଡ କରିବାକୁ ହେବ। କ'ଣ କରିବି, ବଙ୍କା ବି ହେଇଯାଉଛି, କିଛି ବି ପ୍ରୋବ୍ଲେମ୍ ନାହିଁ, ଘରେ ତ ଖାଇବା ହେବ। ଏ ପ୍ଲେଟ୍ଟାକୁ ସାଇଡ଼୍ କରିନେବା, ଆଉ ଗୋଟେ ଥାଳିରେ ତିଆରି କରିବି। ବେଶୀ କିନ୍ତୁ କଷ୍ଟ ନାହିଁ, ଖାଲି ଏଇଭଳି ଭାବରେ ବୁଲେଇବାକୁ ହେବ। ବଙ୍କା ହେଲେ କ'ଣ ହେଲା? ଦେଖନ୍ତୁ, ଏଇଭଳି ଭାବରେ ପୁଣି ରାଉଣ୍ଡ କରିନେଲେ, ବାସ୍। ଏ ଯେଉଁ ସାଇଡ଼୍ଟା ତାକୁ ଭଲ ଭାବରେ ଟିକେ ଜଏଣ୍ଟ କରିନେବାକୁ ହେବ, ନହେଲେ ଛାଣିଲା ବେଳେ କାଳେ ଫିଟି ହେଇଯିବ। ତ ଏଇଭଳି ଭାବରେ ଆଗ ସବୁଯାକ ତିଆରି କରିନେବି, ତାପରେ ଛାଣିବି। ଦେଖନ୍ତୁ, ସବୁଯାକ କିନ୍ତୁ ଗୋଲ ହେଇନି। ଦେଖନ୍ତୁ, ଆରି ଭିତରେ ସବୁଯାକ ମୁଁ ତିଆରି କରିସାରିଛି। ଏବେ ଛାଣିବା ପାଇଁ ଗ୍ୟାସ୍ରେ ଅଲରେଡ଼ି ବସେଇ ନେଇଛି ତେଲ। ତେଲଟା କିନ୍ତୁ ଭଲ ଭାବରେ ଗରମ ହେବା ଦରକାର। ତେଲଟା ବି ଭଲ ଭାବରେ ଗରମ ହେଇଗଲାଣି। ଏବେ ଗୋଟି ଗୋଟି କରି ପକାଇ ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ହିଁ ରଖିବା, ଲୋ ଫ୍ଲେମ୍ରେ ହିଁ ଭାଜିବା। ଆଉ ଯଦି ହାଇ ଫ୍ଲେମ୍ରେ ଭାଜିବା, ତ ଉପରେ ପୋଡ଼ି ହେଇଯିବ, ଭିତରେ ଜମା ବି ହେବନି। ଦେଖନ୍ତୁ, ମଝିରେ ମଝିରେ କିନ୍ତୁ ଗୋଟି ଗୋଟି କରି ପୁଣି ପକାଇ ନେଉଛି, କାହିଁକିନା ଉପରେ ଯେଉଁଗୁଡ଼ା ଭାସି ଉଠୁଛି ଫାଙ୍କା ହେଇଯାଉଛି, ସେଇ ସକାଶେ ମୁଁ ଆଉ 2 3ଟା ପକାଇ ନେଲି। ଟିକେ ଟାଇମ୍ ଲାଗିବ ହେବା ପାଇଁ। ଆଉ ଯଦି ଜଲ୍ଦି ହେଇଯିବ, ଗ୍ୟାସ୍ର ଫ୍ଲେମ୍ ଯଦି ହାଇରେ ରଖିବି ତ ଜଲ୍ଦି ତ ହେଇଯିବ, କିନ୍ତୁ ଭିତରେ ଜମା ବି ହେବନି ଆଉ ଏତେ ପରିଶ୍ରମ କିନ୍ତୁ ବେକାର ହେଇଯିବ। ଏବେ ଦେଖନ୍ତୁ, ଧୀରେ ଧୀରେ ଗୋଟି ଗୋଟି କରି ପୁଣି ଓଲଟେଇ ନେଉଛି। ସାଙ୍ଗେ ସାଙ୍ଗେ ଓଲଟେଇଲିନି, କିଛି ସମୟ ପରେ ତେଲରୁ ଭାସି ଉଠିଲା ପରେ କିଛି ସମୟ ପରେ ଓଲଟଉଛି। ଆଉ ସାଙ୍ଗେ ସାଙ୍ଗେ ଓଲଟେଇଲା ମାନେ ଯେହେତୁ ନରମ ଭାଙ୍ଗି ହେଇଯିବ। ଦେଖନ୍ତୁ, ଇଏ କିନ୍ତୁ ଆମର ପାଖାପାଖି ରେଡ଼ି ହେଇଗଲାଣି ଆଉ ଏକଦମ ଲମ୍ସ ଏ ଯେଉଁ ବବଲ୍ସ ବି ଏକଦମ କମି ହେଇଗଲାଣି। ଏବେ ଏହାକୁ ତେଲରୁ ଛାଣିକି ଗୋଟେ ଟିସୁ ପେପର୍ ଉପରେ ଉଠାଇ ନେବେ। କେତେ ସୁନ୍ଦର ଭାବରେ କିନ୍ତୁ ରେଡ଼ି ହେଇଗଲାଣି ଦେଖନ୍ତୁ, ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ବାକି ତକ ବି ସମାନ ଆକାରରେ ଛାଣି ନେବା। ଥରେ ହେବା ପାଇଁ ପାଖାପାଖି 6ରୁ 7 ମିନିଟ୍ ଲାଗିଗଲା। ଦେଖନ୍ତୁ, ଏହାକୁ ମଧ୍ୟ ପକାଇ ନେଲି। ପକାଇଲାରୁ ଦେଖନ୍ତୁ, ତେଲ ଉପରକୁ ଧୀରେ ଧୀରେ ଭାସି ଉଠିଲାଣି ସବୁ ଉପରକୁ। ଏବେ ଓଲଟେଇ ନେବା ପୁଣି। ଦେଖନ୍ତୁ, ଏ ବି ଧୀରେ ଧୀରେ କିନ୍ତୁ ବବଲ୍ସ ବି କମି ହେଇଗଲାଣି। ଖାଲି କଲର୍ଟା ଚେଞ୍ଜ ହେବା ପର୍ଯ୍ୟନ୍ତ ଆଉ ଟିକେ ବବଲ୍ସ ବି କମିବ। ସମ୍ପୂର୍ଣ୍ଣ କମିଗଲା ପରେ ହିଁ ଜାଣିବେ ଯେ ଏ ହେଇଗଲା ବୋଲି। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଡ଼କି କିନ୍ତୁ ଆମର ରେଡ଼ି ହେଇଗଲାଣି। ତ ଏଇଭଳି ଭାବରେ ସବୁଯାକ ତେଲରୁ ଆଗ ଛାଣି ଆଣିବେ। ଦେଖନ୍ତୁ, ସବୁଯାକ ତେଲରୁ ମୁଁ ଛାଣି ନେଇଛି। ଆଉ ଏବେ ଦେଖନ୍ତୁ କେତେଟା ସୁନ୍ଦର ଦେଖାଯାଉଛି। ସବୁ ତ ଗୋଲ ବନିନି, ଦେଖନ୍ତୁ ଗୋଟେ ଗୋଟେ ବଙ୍କା ବି ହେଇଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ କେତେଟା ସୁନ୍ଦର ବନିଛି ଦେଖନ୍ତୁ। ଏ ଯେଉଁ ରାଶିଟା ପଡ଼ିଛି ବହୁତ ସୁନ୍ଦର ଲାଗୁଛି ଆଉ ଖାଇବା କିନ୍ତୁ ବହୁତ ସୁନ୍ଦର ଟେଷ୍ଟ। ଯେହେତୁ ଏ ଚାଉଳ ଚୁନାରେ ଏ ବହୁତ ଦିନ ପର୍ଯ୍ୟନ୍ତ ରହିବ, କିଛି ବି ଖରାପ ହେବନି। ଏ ପିଲାମାନଙ୍କର କିନ୍ତୁ ବହୁତ ଫେଭରେଟ୍ ଜିନିଷ ଏଇ ମୁଡ଼କି। ବଜାରକୁ ଗଲା ମାନେ ଆଗ କିନ୍ତୁ ଏଇ ମୁଡ଼କି ହିଁ ତାଙ୍କୁ ଖୋଜା ପଡ଼େ। ବିଶେଷ କରି ମୋ ପୁଅର କିନ୍ତୁ ଏଇ ଜିନିଷଟା ବହୁତ ପସନ୍ଦ। ତାର ମୁଡ଼କି ସେ ଯେତେବେଳେ ବି ଦୋକାନକୁ ଯିବ ଆଗ କହିବ, ମାମା ମୁଁ ମୁଡ଼କି ହିଁ ନେବି। ତ ମୁଁ ପ୍ରାୟ ସମୟ କିନ୍ତୁ ଏଇ ମୁଡ଼କି ହିଁ ଘରେ ତିଆରି କରେ। ମୁଁ ଆଗ ଭିଡ଼ିଓରେ ମଧ୍ୟ ଦେଇଥିଲି ବେସନରେ, କେବଳ ବେସନରେ। ଆଉ ଆଜି ମୁଁ ତିଆରି କରିଛି ବେସନ ଏବଂ ଚାଉଳ ଚୁନା। ଆଉ କେତେଟା ମୁଡ଼ମୁଡ଼ିଆ ହେଇଛି ଦେଖନ୍ତୁ, ଭାଙ୍ଗିଲାରୁ ଆର ସାଉଣ୍ଡରୁ ଜାଣିପାରୁଥିବେ ବହୁତ ମୁଡ଼ମୁଡ଼ିଆ ହେଇଛି। ଦେଖନ୍ତୁ, ଆରାମସେ କିନ୍ତୁ ଭାଙ୍ଗି ହେଇଯାଉଛି। ଯେହେତୁ ଏବେ ଟିକେ ଗରମ ଅଛି, ଆଉ ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ ଦେଖିବେ ଆହୁରି ଖାସ୍ତା ବନିବ। ଆଉ କେତେ ସୁନ୍ଦର ଭାବରେ ଏକଦମ ଅଳ୍ପ ସମୟରେ ଦେଖନ୍ତୁ ଇଏ ଆମର ମୁଡ଼କି କିନ୍ତୁ ରେଡ଼ି ହେଇଗଲାଣି। ଆଉ କେତେଟା ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ବନିଛି। ବାସ୍ନାଟା ବି ବହୁତ ସୁନ୍ଦର ଆସୁଛି, ଯେହେତୁ ଆ ଦେହରେ ସବୁ ମସଲା ପଡ଼ିଛି, ବିଶେଷ କରି ହେଙ୍ଗୁଟା ପଡ଼ିଛି, ହେଙ୍ଗୁର ଗୋଟେ ଫ୍ଲେଭର୍ ଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ଆମର ରେଡ଼ି ହେଇଗଲାଣି ଅରୁଆ ଚାଉଳ ଚୁନାରେ ତିଆରି ମୁଡ଼କି ରେସିପି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।